Welcome to Class for YouTube channel. ଆସନ୍ତୁ ଦେଖିବା OSSC, Odisha Staff Selection Commission ତରଫରୁ 11 ନଭେମ୍ବର 2022ରେ କେଉଁ କେଉଁ ନୋଟିସ୍ ଆସିଛି। ପ୍ରଥମେ ଆପଣ ସମସ୍ତେ OSSC, Odisha Staff Selection Commissioner official ସାଇଟ୍କୁ ଆସିଯିବେ। ତାପରେ ଦେଖିବେ ହ୍ୱାଟ୍ସ ନ୍ୟୁ। ଦେଖନ୍ତୁ, କର୍ସରକୁ ନୋଟିସ୍ କରନ୍ତୁ। ହ୍ୱାଟ୍ସ ନ୍ୟୁରେ 11 ନଭେମ୍ବର 2022ରେ, 11 ନଭେମ୍ବର 2022ରେ ଫାଷ୍ଟ ତ ଆମର "Download the admission letter for the post of Junior Mining Officer". ଆପଣମାନେ ମୋ କର୍ସରକୁ ନୋଟିସ୍ କରନ୍ତୁ। ଫାଷ୍ଟ ହେଇଗଲା "Download the admission letter for the post of Junior Mining Officer". ତାକୁ ଆପଣମାନେ କ୍ଲିକ୍ here two download କରି ଦେଖିପାରିବେ। ଦେଖନ୍ତୁ, ଆପଣମାନେ register user name, mobile number or email ଦେଇକି ଏଠାରେ ଲଗ୍ଇନ୍ କରିପାରିବେ। ଆଉ ସେକେଣ୍ଡ ବକ୍ସରେ ଆପଣମାନେ ନିଜ ନିଜର ପାସୱାର୍ଡ଼କୁ ଦେଇଦେବେ ଏବଂ ଥାର୍ଡ଼ ବକ୍ସରେ କ୍ୟାପଚା କୋଡ଼କୁ ଦେଇ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଲଗ୍ଇନ୍ ଡିଟେଲ୍ସ ଫିଲ୍ଅପ୍ କରିଦେଇଛି। ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କରିବି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ବର୍ତ୍ତମାନ ଦେଖିଦିଅନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ OSSCର ଲଗ୍ଇନ୍ ସାଇଟ୍କୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ OSSCକୁ ଲଗ୍ଇନ୍ କରିସାରିଲେ ତାପରେ ଦେଖିଦିଅନ୍ତୁ, ଏଠାରେ ରେଡ୍ ଲେଖା ହେଇଛି "Click to download admit card" କିମ୍ବା ଲେଫ୍ଟ ସାଇଡ଼୍ରେ ହୋମ୍ରେ ଆପଣମାନେ ଦେଖିପାରିବେ ଆଡମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଠି ଡାଉନଲୋଡ୍ ଆଡମିଟ୍ କାର୍ଡ଼। ଏଇ ଦୁଇଟାରୁ ଯୋଉଠି ହେଲେ ବି ଆପଣମାନେ କ୍ଲିକ୍ କରି ନିଜ ନିଜର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତାହେଲେ ଦେଖିଦିଅନ୍ତୁ, ବର୍ତ୍ତମାନ ସେକେଣ୍ଡ ନୋଟିସ୍କୁ ଦେଖିବା। 11 ନଭେମ୍ବର 2022ରେ ଫାଷ୍ଟ ନ୍ୟୁରେ ଦେଖିଦିଅନ୍ତୁ, ସେକେଣ୍ଡ ନୋଟିସ୍ 11 ନଭେମ୍ବର 2022ରେ "Download admission letter for the post of Sub Inspector Traffic 2021"। Admit card ଆସିଯାଇଛି। ବର୍ତ୍ତମାନ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ର ଯେଉଁ 2021 ନୋଟିଫିକେସନ୍ ଆସିଥିଲା, ତାର ଆଡମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ୟାକୁ ବି ଆପଣମାନେ ସେଇ ମେଥଡ଼ରେ ଡାଉନଲୋଡ୍ କରିପାରିବେ। କ୍ଲିକ୍ here two download କରିବେ, ଲଗ୍ଇନ୍ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ଲଗ୍ଇନ୍ ଡିଟେଲ୍ସକୁ ଫିଲ୍ଅପ୍ କଲା ପରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ସେକ୍ସନରୁ ଆପଣମାନେ ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ବର୍ତ୍ତମାନ ଦେଖିବା ଥାର୍ଡ଼ରେ କ'ଣ ଲେଖା ହେଇଛି। ଥାର୍ଡ଼ରେ ଲେଖା ହେଇଛି "Corrigendum to advertisement for the Combined Technical Service Recruitment Examination 2022"। ବର୍ତ୍ତମାନ ଦେଖିବା ଆମେ ୟାକୁ। ଦେଖନ୍ତୁ, ଭ୍ୟୁ PDF ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ରୁହନ୍ତୁ ଟିକେ, ପେଜଟି ଡାଉନଲୋଡ୍ ହେଉଛି। ଦେଖନ୍ତୁ, ଭ୍ୟୁ PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ନୋଟିସଟି ହେଉଛି ଯେଉଁ OSSC technical post ବାହାରିଥିଲା, ତା revise notice। Name of the post Assistant Training Officer, diploma degree। Name of the office department, A department ହେଉଛି Director of Technical Education and Training। UR ପାଇଁ 64ଟି ପୋଷ୍ଟ ଅଛି, SEBC ପାଇଁ 8ଟି ପୋଷ୍ଟ ରହିଛି, SC ପାଇଁ 14ଟି ପୋଷ୍ଟ ରହିଛି, ST ପାଇଁ 27ଟି ପୋଷ୍ଟ ରହିଛି ଏବଂ ଟୋଟାଲ ହେଇଗଲା 113ଟି ପୋଷ୍ଟ। ଆଗରୁ ବର୍ତ୍ତମାନ ୟାଠୁ କମ୍ ଥିଲା, ବର୍ତ୍ତମାନ ହେଇଗଲା 113ଟି ପୋଷ୍ଟ। ଏବଂ ସ୍ପେଶାଲ କ୍ୟାଟେଗୋରୀ ଭ୍ୟାକେନ୍ସି ପାଇଁ PWD ପାଇଁ ପାଞ୍ଚଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରିଟି ରହିଛି, ସ୍ପୋର୍ଟ ପର୍ସନ ପାଇଁ ଗୋଟେ ରହିଛି। ସେଭଳି ଆମକୁ ଦେଖିଦିଅନ୍ତୁ, ଡିଜେଲ ମେକାନିକ, କର୍ସରକୁ ନୋଟିସ୍ କରିଥାନ୍ତୁ। ଡିଜେଲ ମେକାନିକ ଏଜୁକେସନାଲ କ୍ୱାଲିଫିକେସନ ରହିଗଲା 3 year diploma in automobile from AICTE recognized institution। ଇଏ ତ ହେଇଗଲା ଡିପ୍ଲୋମାର କ୍ୱାଲିଫିକେସନ। ବର୍ତ୍ତମାନ ଡିଗ୍ରୀର ଦେଖିଦିଅନ୍ତୁ, degree in automobile from AICTE recognized institution। ୟାର ପୋଷ୍ଟ ଦେଖିଦିଅନ୍ତୁ, ଟୋଟାଲ ଭ୍ୟାକେନ୍ସି ଗୋଟେ ଅଛି। ସେଭଳି ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର, ୟାର ଡିଗ୍ରୀ କ୍ୱାଲିଫିକେସନ ଦରକାର graduation in any discipline with one year diploma in sign language interpreting from the institution recognized by Rehabilitation Council of India। ୟା ପାଇଁ ବି ଗୋଟେ ପୋଷ୍ଟ ବାହାରିଛି। ଦେଖିଦିଅନ୍ତୁ, ଏ ବାହାରିଛି Group B, Group C, Group D ଏମିତି ପୋଷ୍ଟ ପାଇଁ। ଏ ହେଉଛି OSSC combined exam technical ପାଇଁ। ବର୍ତ୍ତମାନ ଦେଖିଦିଅନ୍ତୁ, ଆମେ ଦେଖିବା ବର୍ତ୍ତମାନ ଫୋର୍ଥ ନୋଟିସ୍, 11 ନଭେମ୍ବର 2022ର fourth notice. Notice schedule and biodata cum attestation from the certificate verification and viva voce test for the post of SI. କ୍ରସରକୁ notice କରିଥାନ୍ତୁ। ଦେଖନ୍ତୁ, 11 ନଭେମ୍ବର 2022ରେ ଆସିଛି। ୟାକୁ ବି ଆମେ ଭ୍ୟୁ PDF ଉପରେ କ୍ଲିକ୍ କରିକି ୟାକୁ ବି ଦେଖିଦେବା। ଦେଖନ୍ତୁ, ଡାଉନଲୋଡ୍ ହେଉଛି, ଟିକେ ଅପେକ୍ଷା କରନ୍ତୁ ଖାଲି। ଦେଖନ୍ତୁ, OSSSC ତରଫରୁ ଯେଉଁ ଏକ୍ଜାମ୍ ହେଇଥିଲା ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପାଇଁ, ତାର certificate verification and viva voce test regarding ଏ ନୋଟିଫିକେସନଟି 17/11/2022 ଏବଂ 18/11/2022ରେ certificate verification and viva voce test ରହିଅଛି। ଦେଖିଦିଅନ୍ତୁ, ଆପଣମାନେ ଯେତେବେଳେ ତଳକୁ ଆସିବେ, Odisha Staff Selection Commission, Bhubaneswar, schedule for certificate verification and viva test for the post of Sub Inspector Traffic 2021। ତାପରେ ଦେଖିଦିଅନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର ଲେଖା ହେଇଛି। ଏଇ ରୋଲ ନମ୍ବର ଦେଖିଦିଅନ୍ତୁ, ରୋଲ ନମ୍ବର ୟା ଏପାରକୁ ଡେଟ୍ ଲେଖା ହେଇଛି ଆଣ୍ଡ ରିପୋର୍ଟିଂ ଟାଇମ୍ ଲେଖା ହେଇଛି। ଆପଣମାନେ ନିଜେ ନିଜେ ଥରେ ୟାକୁ ଡାଉନଲୋଡ୍ କରିକି ନିଜର ରୋଲ ନମ୍ବର ୱାଇଜ୍ ଡେଟ୍ ଅନୁସାରେ ଏବଂ ଟାଇମ୍ ଅନୁସାରେ ଯାଇକି ଅଫିସ ସାମ୍ନାରେ ରହିବେ ଭାଇବା ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ବର୍ତ୍ତମାନ ଦେଖିବା ଫିଫ୍ଥ ନୋଟିସ୍ କ'ଣ ଆସିଛି। ଫିଫ୍ଥ ନୋଟିସ୍ ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ 11 November 2022, link for inviting objection on model answer key for the post of Block Social Security Officer. ଦେଖିଦିଅନ୍ତୁ, ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଥିଲା ଆମର 3ରୁ 8 ପର୍ଯ୍ୟନ୍ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ତାର ଆନ୍ସର କି ବର୍ତ୍ତମାନ ଆଉଟ୍ ହୋଇସାରିଛି ଆନ୍ସର କି ଏବଂ ଆପଣମାନେ ୟାକୁ ଅବଜେକ୍ସନ ମଧ୍ୟ କରିପାରିବେ। ଯଦି କିଛି କ୍ୱେଶ୍ଚନରେ ଭୁଲ ଥାଏ କି ଆନ୍ସରରେ ଭୁଲ ଥାଏ, ତାକୁ ଆପଣମାନେ ଅବଜେକ୍ସନ କରିପାରିବେ, ଯାହା ଥ୍ରୋରେ ଆପଣମାନଙ୍କର ଗ୍ରେସ୍ ମାର୍କ ବଢ଼ିବ। ଦେଖିଦିଅନ୍ତୁ, ଆପଣମାନେ ଯେତେବେଳେ click here to view the objection tracker, ଆପଣମାନେ କ୍ରସରକୁ ନୋଟିସ୍ କରିଥିବେ। ଦେଖିଦିଅନ୍ତୁ, click here to view the objection tracker. ଯେତେବେଳେ ଆପଣମାନେ ଏଥିରେ କ୍ଲିକ୍ କରିବେ, ନୂଆ ପେଜ୍ ଗୋଟେ ଓପେନ୍ ହେଇଯିବ। ନୂଆ ପେଜ୍ ଦେଖିଦିଅନ୍ତୁ, ଫାର୍ଷ୍ଟ ବକ୍ସରେ ଆପଣମାନେ ନିଜ ନିଜର ରୋଲ ନମ୍ବର ଦେଇଦେବେ। କ୍ରସରକୁ ନୋଟିସ୍ କରିଥାନ୍ତୁ, ଫାର୍ଷ୍ଟ ବକ୍ସରେ ଆପଣମାନେ ନିଜ ନିଜର ରୋଲ ନମ୍ବରକୁ ଦେଇଦେବେ। ସେକେଣ୍ଡ ବକ୍ସରେ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ସେକେଣ୍ଡ ବକ୍ସରେ ଆପଣମାନେ ନିଜ ନିଜର ଡେଟ୍ ଅଫ୍ ବାର୍ଥକୁ ଦେଇଦେବେ। ଥାର୍ଡ ବକ୍ସରେ ଆପଣମାନେ କେଉଁ ଡେଟ୍ରେ ଏକ୍ଜାମ୍ କରିଥିଲେ, ଏକ୍ଜାମ୍ ଦେଇଥିଲେ, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ସେକେଣ୍ଡ ବକ୍ସରେ ଆପଣମାନେ କେଉଁ ଟାଇମ୍ରେ, ମାନେ ସିଲେକ୍ଟ ବେଚ୍ ଲେଖା ହେଇଛି, ମାନେ କେଉଁ ଟାଇମ୍ରେ ଏକ୍ଜାମ୍ ଦେଇଥିଲେ, ତା ଅଟୋମେଟିକ୍ ଆସିଯିବ ଡେଟ୍ ଅଫ୍ ଏକ୍ଜାମ୍ ସିଲେକ୍ଟ କଲା ପରେ। ଏବଂ ଫିଫ୍ଥ ନମ୍ବର ବକ୍ସରେ କ୍ୟାପଚା କୋଡ଼କୁ ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଅବଜେକ୍ସନ୍ ମଧ୍ୟ କରିପାରିବେ ଏବଂ ନିଜର କ୍ୱେଶ୍ଚନ୍ ପେପରକୁ ମଧ୍ୟ ଦେଖିପାରିବେ ୱିଥ୍ ଆନ୍ସର। ୟାକୁ ମଧ୍ୟ ଆପଣମାନେ ଚେକ୍ କରିଦେବେ। ଫାର୍ଷ୍ଟ ଦେଖିଦିଅନ୍ତୁ। ନେକ୍ସଟ ରିଗାର୍ଡିଂ ଆମେ ୟାର କଟଅଫ୍ ବିଷୟରେ ଡିସ୍କସ୍ କରିବା। ଏବଂ ସିକ୍ସ ନମ୍ବର ନୋଟିଫିକେସନରେ ଦେଖିଦିଅନ୍ତୁ, ସିକ୍ସ ନମ୍ବର ନୋଟିଫିକେସନରେ 11 November 2022, notice regarding inviting objection on model answer key for the post of Block Social Security Officer. ମାନେ Block Social Security Officer notice regarding ଆସିଛି, ସେଇ ଆନ୍ସର କିର ନୋଟିସ୍ ଆସିଛି। ଭ୍ୟୁ PDF ଉପରେ କ୍ଲିକ୍ କରିକି ଦେଖିଦେବା। ଦେଖିଦିଅନ୍ତୁ, BSS ର ଯୋଉ ଏକ୍ଜାମ ହେଇଥିଲା, BSSO, Block Social Security Officer 2022 ଯୋଉ ଏକ୍ଜାମ ହେଇଥିଲା, ଦେଖିଦିଅନ୍ତୁ, 3/11/2022 ରୁ 8/11/2022 ମଧ୍ୟରେ ତାର ମଡେଲ ଆନ୍ସର କି ଆଉଟ୍ ହୋଇସାରିଛି। ବର୍ତ୍ତମାନ ଆମେ ଦେଖିଲେ ତା ହ୍ୱାଟ୍ସ ନ୍ୟୁରେ osssc.gov.inରେ ଆଉଟ୍ ହୋଇଛି। ବର୍ତ୍ତମାନ ତା ଏଠି ଲେଖା ହେଇଛି। ଯଦି ଆପଣଙ୍କର କିଛି ଅବଜେକ୍ସନ ରହିଛି, ତାହେଲେ 14/11/2022 ଆଗରୁ ଆପଣମାନେ ଅବଜେକ୍ସନକୁ କ୍ଲେମ୍ କରିବା ଦରକାର। ପରେ କ୍ଲେମ୍ ହେଇପାରିବ ନାହିଁ। 14/11/2022 ସୁଦ୍ଧା ଆପଣମାନେ ଅବଜେକ୍ସନକୁ କ୍ଲେମ୍ କରିଦିଅନ୍ତୁ। ତେଣୁ ଆପଣମାନେ ନିଜ ନିଜର ଆନ୍ସର କିକୁ ଚେକ୍ କରିଦିଅନ୍ତୁ। ନିଜ ନିଜର ଆନ୍ସର କିକୁ ଚେକ୍ କରିଦିଅନ୍ତୁ କ୍ୱେଶ୍ଚନ୍ ସହିତ ଆନ୍ସର, ଏବଂ ଦେଖନ୍ତୁ, କ୍ୱେଶ୍ଚନ୍ କିମ୍ବା ଆନ୍ସର ଯଦି ଭୁଲ ଥାଏ, ଆପଣମାନେ ନିଜ ନିଜର ଅବଜେକ୍ସନକୁ କ୍ଲେମ୍ କରନ୍ତୁ। ବର୍ତ୍ତମାନ ଦେଖିବା ଲାଷ୍ଟ ନୋଟିସ୍, ଆଜିର ଲାଷ୍ଟ ନୋଟିସ୍, ଯୋଉଟାକି ହେଇଗଲା 7 number notice, corrigendum date of opening of online application of CGL 2022 deferred to 14/11/2022। ଯେଉଁ ଆଜି ଆପ୍ଲାଏ ହେବାକୁ ଥିଲା, 11 ନଭେମ୍ବର 2022ରେ ଯେଉଁ CGL ର ପୋଷ୍ଟ ଆପ୍ଲାଏ ହେବାକୁ ଥିଲା, ଯେଉଁ ପୋଷ୍ଟ 1200 ସମଥିଙ୍ଗ ପୋଷ୍ଟ ଥିଲା ବୋଧେ, ପୁରା ପାର୍ଟିକୁଲାର ମନେ ନାହିଁ ମୋର, ତାହା ବର୍ତ୍ତମାନ 14/11/2022ରେ ଆପ୍ଲାଏ ହେବ। ତା ରିଗାର୍ଡ଼ିଂ ନୋଟିସ୍କୁ ବି ଆମେ ଦେଖିଦେବା। ଭ୍ୟୁ PDF ଉପରେ କ୍ଲିକ୍ କଲେ ଆପଣମାନେ ତ ଜାଣନ୍ତି, ନୂଆ ପେଜ୍ ଓପେନ୍ ହେଇଯିବ। ଦେଖିଦିଅନ୍ତୁ ବର୍ତ୍ତମାନ। ଦେଖନ୍ତୁ, in the view of more vacancy included in the combined graduate level recruitment examination 2022 by corrigendum number 6582 by OSSC dated 10 November 2022, there is a needed to create option for these new vacancies in the online application. Accordingly, date of opening of the online application is deferred by 3 days to date 14/11/2022, and the date of closing of the online application is deferred by 3 days to 13 December 2022. In modification to para 1 of advertising number ଦିଆହେଇଛି, ତାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି କହିଛି ଯେଉଁ ରିଗାର୍ଡ଼ିଂ ଆମର ପୋଷ୍ଟକୁ ଇନକ୍ରିଜ୍ କରାଗଲା, ତା ପାଇଁ 3 ଦିନ ଘୁଞ୍ଚେଇ ଦିଆଗଲା ଆପ୍ଲିକେସନ୍ ଆପ୍ଲାଇ ଡେଟ୍କୁ ଏବଂ ଆପ୍ଲିକେସନ୍ ଯେଉଁ ସମାପ୍ତି ଡେଟ୍ ଅଛି, ତାକୁ ବି ମଧ୍ୟ 3 ଦିନ ଏକ୍ସଟ୍ରା ଘୁଞ୍ଚେଇ ଦିଆଗଲା। ତାହେଲେ ଆପ୍ଲାଏ ଆରମ୍ଭ ହେବ 14/11/2022ରୁ 13/12/2022 ମଧ୍ୟରେ ଆପ୍ଲାଇ ଡେଟ୍ ରହିଅଛି। ତେଣୁ ଆପଣମାନେ ଏଇ ଡେଟ୍ ମଧ୍ୟରେ ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ ଏବଂ ବହୁତ ବଡ଼ ହ୍ୟୁଜ୍ ପୋଷ୍ଟ ଅଛି, 1200 ସମଥିଙ୍ଗ ପୋଷ୍ଟ ରହିଛି। ଆପଣମାନେ ଏଥିମଧ୍ୟରୁ ଗୋଟେ ପୋଷ୍ଟକୁ ଖାଲି କ୍ୱାଲିଫାଇ କରିଦିଅନ୍ତୁ। ସେଇ ରିଗାର୍ଡ଼ିଂ ଏବେଠାରୁ ପ୍ରିପାରେସନ୍ ପୁରା ଜୋରଦାର କରନ୍ତୁ ଏବଂ ଗୋଟେ ପୋଷ୍ଟ କ୍ୱାଲିଫାଇ କରନ୍ତୁ। ଡେସ୍କ୍ରିପସନ୍ ତଳେ ମୋ ଟେଲିଗ୍ରାମ ଆଇଡ଼ିର ଲିଙ୍କ ଅଛି, ତାକୁ ଜଏନ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ର ମଧ୍ୟ ଲିଙ୍କ ଅଛି, ତାକୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏବଂ କ୍ଲାସେସ୍ କିଛି ଆଣିବାକୁ ଚେଷ୍ଟା କରିବି। Thank you, thank you for watching Class for You YouTube channel. Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.